ଆରମ୍ଭ ହେଲା ଯୁକ୍ତ 2 ଇ-ମୂଲ୍ୟାୟନ। ପ୍ରଥମ ଦିନରୁ ହିଁ ଖାତା ଦେଖାରେ ଅବ୍ୟବସ୍ଥା। ହାତଗଣତି କିଛି ଅଧ୍ୟାପକଙ୍କୁ ନେଇ 36ଟି ମୂଲ୍ୟାଙ୍କନ କେନ୍ଦ୍ରରେ ମାତ୍ର ଦୁଇଟିରୁ ଖାତା ଦେଖିଲେ ମୂଲ୍ୟାୟନକାରୀ। 2 ଦିନ ଭିତରେ ସମସ୍ତ କେନ୍ଦ୍ରରେ ଖାତା ଦେଖା ସ୍ୱାଭାବିକ ହେବ ବୋଲି ପରୀକ୍ଷା ନିୟନ୍ତ୍ରକ କହିଛନ୍ତି।
ଆରମ୍ଭ ହୋଇଛି ଯୁକ୍ତ 2 ଇ-ମୂଲ୍ୟାୟନ। ରାଜ୍ୟରେ 36ଟି କେନ୍ଦ୍ର କରାଯାଇଥିବା ବେଳେ ନିୟୋଜିତ ହୋଇଛନ୍ତି 4000 ମୂଲ୍ୟାଙ୍କନକାରୀ। ଦୁଇଟି ସିଫ୍ଟରେ ଦେଖାଯିବ ଖାତା। ସେପଟେ ପ୍ରଥମ ଦିନରେ ନା ଖୋଲିଥିଲା ସମସ୍ତ କେନ୍ଦ୍ର, ନା ଆସିଥିଲେ ମୂଲ୍ୟାଙ୍କନକାରୀ। ହାତ ଗଣତି ଅଧ୍ୟାପକ ଦେଖିଥିଲେ ଖାତା।
ଡର ତ ରହୁଛି ଆଉ ରହିବ ମଧ୍ୟ। ଷ୍ଟିଲ୍ ଆମକୁ ତ ଯେମିତି ହେଲେ ଖାତା ଦେଖା ତ କରିବାକୁ ପଡ଼ିବ। ଆଉ ପିଲାମାନଙ୍କ ଖାତା ଦେଖା ବହୁତ ବି ଡେରି ହେଇଗଲାଣି ନା, ତେଣୁ ଆମକୁ ତ ଖାତା ଦେଖିବାକୁ ତ ପଡ଼ିବ ନା।
ହାତ ତ ଧୋଇଲି, ତାପରେ ମାସ୍କ ପିନ୍ଧିକି ଆସିଛି, ତାପରେ ଗ୍ୟାପ୍ ମେଣ୍ଟେନ୍ ହେଇକି ଖାତା ଦେଖା ହେବ, ଅନଲାଇନ୍ ଖାତା ଦେଖା ତ ହେବ ଆଉ କ'ଣ। ନାଇଁ, ଏମିତି କିଛି ଡର ରହୁନି, କାରଣ କର୍ତ୍ତବ୍ୟବୋଧ ଆମର ସଚେତନତା ରହିଛି, ଡର କିଛି ନାହିଁ ମୋର। ଯେଉଁଠି ରହିଲେ ବି ମୋର କର୍ତ୍ତବ୍ୟ ପାଇଁ ଆଗ୍ରହ ଅଛି।
ଖାତା ଦେଖା ଲାଗି କେନ୍ଦ୍ର ହୋଇଛି ସାନିଟାଇଜ୍। ମୂଲ୍ୟାଙ୍କନକାରୀ ପିନ୍ଧିଥିଲେ ମାସ୍କ। ସେମାନଙ୍କର ହୋଇଥିଲା ଥର୍ମାଲ ସ୍କ୍ରିନିଂ। ହାତ ଧୋଇ କେନ୍ଦ୍ରକୁ ଯାଇଥିଲେ ଅଧ୍ୟାପକ। ପରୀକ୍ଷା ନିୟନ୍ତ୍ରକ କହିଛନ୍ତି, ଆସନ୍ତା 2 ଦିନ ଭିତରେ ଖାତା ଦେଖା ସ୍ୱାଭାବିକ ହେବ। ସପ୍ତାହେ ଭିତରେ ଅଫଲାଇନ୍ ଖାତା ଦେଖା ମଧ୍ୟ ଆରମ୍ଭ ହୋଇଯିବ।
କୌଣସି ଜାଗାରେ କୌଣସି ପ୍ରକାର ବିଭ୍ରାଟ ନ ଘଟୁ, ତାକୁ ଦୃଷ୍ଟିରେ ରଖି ଆମେ ପ୍ରଥମେ ଲିମିଟେଡ଼ କେନ୍ଦ୍ରରେ ଆଜି ଆରମ୍ଭ କରିଛୁ। ଆଜି ପ୍ରଥମେ ଭୁବନେଶ୍ୱରରେ ଏବଂ କଟକରେ ଆରମ୍ଭ ହେଇଛି ଏବଂ ଦିନେ ଦିନେ ଭିତରେ ଏବଂ ସାରା ରାଜ୍ୟରେ ଏହା ଆରମ୍ଭ ହେଇଯିବ, ସବୁଆଡ଼େ ଆରମ୍ଭ ହେଇଯିବ ଅନଲାଇନ୍ ଇଭାଲୁଏସନ୍ ଏବଂ ଆଗାମୀ 7-8 ଦିନ ଭିତରେ ପୁଣି ଅଫଲାଇନ୍ ଇଭାଲୁଏସନ୍ ମଧ୍ୟ ଆରମ୍ଭ ହେଇଯିବ।
ଯୁକ୍ତ 2ର ବଳକା ପରୀକ୍ଷା ଜୁଲାଇ ପ୍ରଥମ ସପ୍ତାହରେ କରାଯିବ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ନୋଟିସ୍। ଅଗଷ୍ଟରେ ପ୍ରକାଶ ପାଇବ ଫଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।